ଇଏ ଥିଲା ମେଡ଼ିକାଲର ଶେଷ ଭିଡ଼ିଓ। ଅକାଳରେ ଚାଲିଗଲେ ପିଣ୍ଟୁ ନନ୍ଦ। ଅଭିନୟରେ ବିଭିନ୍ନ ରଙ୍ଗ ପରଶି ଓଡ଼ିଆ ଦର୍ଶକଙ୍କ ମନ ମୋହୁଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଭିନୟ ଜୀବନ ରଙ୍ଗମଞ୍ଚରେ ସମାପ୍ତ ହୋଇଛି। ଜୀବନ ନାଟକରେ ଯବନିକା ପଡ଼ିଛି ତାଙ୍କ ଭୂମିକାରେ। କିଛି ମାସ ହେବ ଲିଭର ସିରୋସିସ୍ ଭଳି ଦୁରାରୋଗ୍ୟ ବ୍ୟାଧି ସହ ଲଢ଼ୁଥିବା ପିଣ୍ଟୁ ଶେଷରେ ହାରିଯାଇଛନ୍ତି। ମାତ୍ର 46 ବର୍ଷ ବୟସରେ ଏକ ବହୁବର୍ଣ୍ଣା କଳାକାର ଜୀବନର ଅବସାନ ଘଟିଛି। ତାଙ୍କ ବଞ୍ଚାଇବା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ପ୍ରଶଂସକମାନଙ୍କ ନିଷ୍ପାପର ଉଦ୍ୟମ ଫଳବତୀ ହୋଇପାରିନାହିଁ। ଯଦିଓ ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଜୀବନ ଶେଷ ହୋଇଛି, ମାତ୍ର ତାଙ୍କ ଅଭିନୀତ ଆଲବମ୍ ଗୀତ, ଧାରାବାହିକ ଏବଂ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ଦର୍ଶକଙ୍କ ହୃଦୟ ସଦା ବିରାଜମାନ ରହିବ। 1996 ମସିହାରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ ପିଣ୍ଟୁ ନନ୍ଦ। ପରଦାରେ ସେ ପ୍ରାୟତଃ ହାସ୍ୟ ଅଭିନେତା ଭୂମିକାରେ ହସ ଏବଂ ପରେ ପରେ ଖଳନାୟକ ଭୂମିକାରେ ରାଗ ବାଣ୍ଟୁଥିବା ପରିଚିତ ହୋଇଥିଲେ କଳାକାର ପିଣ୍ଟୁ। ପିଣ୍ଟୁ ନନ୍ଦ ବହୁ ଚଳଚ୍ଚିତ୍ର, ଆଲବମ୍, ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। ସିନେ ଦୁନିଆରେ ପ୍ରବେଶ କରୁଥିବା ପିଣ୍ଟୁ ପ୍ରଥମେ କୋଇଲି ଚଳଚ୍ଚିତ୍ରର ଅଭିନୟ କରିଥିଲେ। ଦୂରଦର୍ଶନରେ ବ୍ୟାସକବି ଫକୀରମୋହନଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତାରେ ପିଣ୍ଟୁଙ୍କ ଅଭିନୟ ହଜାର ହଜାର ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲା। ପରେ ପରେ ସେ ଖଳନାୟକ ଭୂମିକାରେ ବେଶ୍ ନିଖୁଣ ଭାବେ ଅଭିନୟ କରିଥିଲେ, ଯାହା ଲକ୍ଷ ଲକ୍ଷ ଦର୍ଶକମାନଙ୍କୁ ହସାଉଥିଲା ଏବଂ କନ୍ଦାଉଥିଲା ମଧ୍ୟ। ହସ ଓ ରାଗ ବାଣ୍ଟି ଆସୁଥିବା ପିଣ୍ଟୁ ଆଜି ଏ ଦୁନିଆରେ ନାହାନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବୁଧବାର ଦିନ ରାତି 11ଟା 25 ମିନିଟରେ ଆରପାରିକୁ ଚାଲିଯାଇଛନ୍ତି ସେ। ତାଙ୍କ ଅକାଳ ବିୟୋଗ ବହୁ କଳାକାର ଦର୍ଶକକୁ ଗଭୀର ମର୍ମାହତ କରିଛି ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ, ଆମେ ଏତିକି ପ୍ରାର୍ଥନା କରୁଛୁ।